ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ କି ପ୍ରକାର ବ୍ୟବସ୍ଥା? ଚାଷୀକୁ ସହଯୋଗର ହାତ ବଢ଼ାଇବା ବଦଳରେ ଚାଷୀକୁ ଦିଆଯାଉଛି ବେଡ଼ି ଉପରେ କୋରଡ଼ାର ପ୍ରହାର। ଅସ୍ଥାୟୀ ବଜାରରେ ପ୍ରତିଦିନ ଆଦାୟ ହେଉଛି 50 ଟଙ୍କା ଲେଖାଏଁ ଟିକସ। ପ୍ରଶାସନ ପାଖରେ ନାହିଁ ଖବର। ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ଓଡ଼ିଶା ନ୍ୟୁଜ୍ 5ର ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଏନ୍ଏସିରେ ଦେଖିବାକୁ ମିଳିଛି ଏହି ଘଟଣା। କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ପନ୍ଥା ସାମାଜିକ ଦୂରତା ବଜାୟ ରଖିବା। ଏହାକୁ ଦୃଷ୍ଟିରେ ରଖି କାଶୀନଗର ଏନ୍ଏସି ତରଫରୁ ଖୋଲାଯାଇଛି ଏକ ଅସ୍ଥାୟୀ ବଜାର। ଏହି ବଜାରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 10ଟା ହିଁ ଚାଲେ ଏଠିକାର କାରବାର।
କ'ଣ ସକାଳ 6ଟା ଆସୁଛି ସାର୍, ଆସିଲା ଖରା ଦିନେ ଏ ଖରା କାମ ରହିପାରୁନୁ ସାର୍। ତାପରେ ସେ ଏନ୍ଏସ୍ ଷ୍ଟାଫ୍କୁ ମଧ୍ୟ ଆମେ ପଚାରିଲୁ କୋଉଟା ଛତା ଫତା ନହେଲେ ଟେମ୍ପରାରୀ ସେଡ୍ ଆରେଞ୍ଜ କରିବା ପାଇଁ, ତାଙ୍କ କିଛି ନାହିଁ। ପାଣି ପାଇଁ ମଧ୍ୟ ପିଇବାକୁ ଏଠି ପାଣି ମଧ୍ୟ ମିଳୁନି, କିଛି ଇଏ ନାହିଁ। ତାପରେ ଆମ ପାଖରେ ଡେଲି ତାଙ୍କ 50 ଟଙ୍କା କଲେକ୍ସନ୍ କରୁଛନ୍ତି। ଇନକମ୍ ଆମ କ'ଣ 200 300 ହେବ, ଏ ସବୁ ଜିନିଷ ବୋହିଲା ବେଳକୁ 400 500 ଲାଗିଯାଉଛି, ହାତକୁ 100 200 ଟଙ୍କା ଲାଗୁଛି ସାର୍।
କାଶୀନଗର ବ୍ଲକଟି ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠି ଚାଷୀଙ୍କର ବିକ୍ରି ବଟାର ଚାଲେ ବ୍ୟବସାୟ। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ଚାଷୀ କରିଥିବା ଚାଷ ପନିପରିବା ବାହାରକୁ ବିକି ନପାରି ଦୋହଲି ଯାଉଛି ତାର ଆର୍ଥିକ ସ୍ଥିତି।
ପାଣିର ବ୍ୟବସ୍ଥା କରାଯାଏ କରିବା ପାଇଁ ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର କାଶୀନଗର ଏନ୍ଏସି କହିବା ପାଇଁ ବହୁବାର କୁହାଯାଉଛି, କିନ୍ତୁ ତାର କାର୍ଯ୍ୟକ୍ଷେପ କିଛି ହେଇପାରୁନି। ତାପରେ ଯେଉଁ ଟିକସ ଆଦାୟ ହେଉଛି, ସେ ମନମୁଖୀ ଆସନ କଲେକ୍ସନ୍ କରୁଛନ୍ତି, ଛତା ବି ନାହିଁ, କିଛି ନାହିଁ। ଏଇଟା ବହୁତ ଦୁର୍ଭାଗ୍ୟଜନକ ବିଷୟ।
ଯଦିଓ ବା ମୁଣ୍ଡର ଝାଳ ତୁଣ୍ଡରେ ମାରି ପନିପରିବା ବିକ୍ରି ବଟା କରିବା ପରେ ଚାଷୀଟିଏ 200ରୁ 300 ଟଙ୍କା ପାଇବା ବେଳେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡୁଛି 50 ଟଙ୍କା। ଦେଖନ୍ତୁ କ'ଣ କହୁଛନ୍ତି ନିଜେ ଚାଷୀଟିଏ।
ସାର୍ ତ କହିଲେ ଛତା ଫତା ଦେବା ପାଇଁ ତ କିଛି ତ ଦେଇନାହାନ୍ତି ସାର୍ ଏପର୍ଯ୍ୟନ୍ତ। ଆମେ ତ ଏମିତି ଖରା ଚାଲିଛି ଏମିତି, ଆଉ କ'ଣ କରିବୁ ସାର୍? ସୁବିଧା ତ ନାହିଁ ସାର୍, କିଛି ଦେଇନାହାନ୍ତି କିଛି। ସେ ଏନ୍ଏସ୍ ବାଲା ସମସ୍ତେ ଜଣ ଦିନକୁ ଜଣେ କଲେକ୍ସନ୍ ନେଉଛନ୍ତି, ତାଙ୍କ ଭିତରେ କିଏ ଷ୍ଟାଫ୍ ଜଣେ ନେଉଛନ୍ତି ସାର୍ ସବୁ। ହଁ, ଦେଉଥିଲେ ସାର୍, ମୁଁ ତ ମାଗୁନି, ଦୋକାନ ସକାଳ ଗହଳିରେ ମୁଁ ମାଗେନି, ଦେଉଥିଲେ। ବର୍ତ୍ତମାନ ମୁଁ ମାଗୁନି ତାଙ୍କୁ ଆଉ। ଆମର ଏପଟ ଯେଉଁଦିନ ଷ୍ଟାର୍ଟ ହେଲା ସେଦିନଠୁ 30 ତାରିଖ ମେ ମାର୍ଚ୍ଚ 30ରୁ ଆରମ୍ଭ ହେଲା ବୋଧେ। ହୁଁ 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 ନିଆ ସାର୍। ହଁ, ଷ୍ଟାର୍ଟିଂରେ ଟିକେ ଅଧିକା ନେଉଥିଲେ, ଏବେ ଟିକେ 20-30 ଟଙ୍କା ନେଉଛନ୍ତି ଆଉ।
ଏନେଇ ସାରା ଅଞ୍ଚଳରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିବା ମଧ୍ୟ ଦେଖିବାକୁ ମିଳୁଛି।
ଏନ୍ଏସି କର୍ତ୍ତୃପକ୍ଷ ଏଠି ପରିଷ୍କାର ପରିଚ୍ଛନ୍ନ ପାଇଁ ଯେଉଁ ନେବା କଥା ପଦକ୍ଷେପ, ତାହା ସମ୍ପୂର୍ଣ୍ଣ ଏଠି ବିଫଳ ଏବଂ ବହୁତ ଜାଗାରେ କୁଢ଼ କୁଢ଼ ମଇଳା ପଡ଼ି ରହିଛି। ଏଭଳି ପରିସ୍ଥିତିରେ କରୋନାର ଆମେ କିଭଳି ମୁକାବିଲା କରିପାରିବା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଆସିଲା, ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 3 ଦିନ ତଳେ ବୁଲା ଗାଈ ଗୋରୁ କୁକୁରମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ପାଇଁ ପ୍ରତ୍ୟେକ ଏନ୍ଏସିକି ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ସେ ଅର୍ଥ ମଞ୍ଜୁର ଯାହା ହେଇଥିବାର କିଭଳି ଭାବରେ ବିନିଯୋଗ ହେଉଛି କୌଣସି ଆମେ ଦେଖିବାର ପାଉନୁ। ଭେଣ୍ଡିଂ ଜୋନ୍ କରାଯାଇ ସେଠାରେ ମାର୍କେଟ କରିବା ପାଇଁ ଯୋଜନା କରାଯାଇଥିଲା, ଭେଣ୍ଡିଂ ଜୋନ୍ କରାଯାଇ ନାହିଁ, ସେମାନେ ଖରାରେ ବିକ୍ରି କରୁଛନ୍ତି। ଇଏ ଗୋଟିଏ ଅସୁବିଧା। ବର୍ତ୍ତମାନ ଖରାଦିନେ ପରିବା ବ୍ୟବସାୟୀମାନେ ଖରାରେ ବସି ବିକ୍ରି କରୁଛନ୍ତି, ଯାହାକି ଛତାଟିଏ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଦ୍ୱିତୀୟ କଥା ଆସିଲା, ବର୍ତ୍ତମାନ ଏନ୍ଏସି ଏଭଳି ଏକ ପରିସ୍ଥିତି ଭିତରେ ଛୋଟିଆ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଠାରୁ ଯେଉଁ ଟିକସ ଆଦାୟ କରୁଛନ୍ତି କାଶୀନଗର ଏନ୍ଏସି, ଏଇଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଲଜ୍ଜାକର କଥା। ଏବଂ ଏ ପରିସ୍ଥିତିରେ ସେମାନଙ୍କୁ ଟିକସ ଛାଡ଼ କରି ଇଏ କରିବା କଥା, ଦୈନିକ ସେମାନଙ୍କଠାରୁ ଟିକସ ଆଦାୟ କରାଯାଉଛି, ଏ ଗୋଟିଏ ଏକ ଲଜ୍ଜାକର ପରିସ୍ଥିତି। ଟିକସ ଛାଡ଼ କରାଯିବା ପାଇଁ ମୁଁ ଏହି ମାଧ୍ୟମ ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଜିଲ୍ଲାପାଳ ତଥା ଏଠାରେ ଦାୟିତ୍ୱରେ ଥିବା ସବକଲେକ୍ଟର ଯିଏକି ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ମୁଁ ନିବେଦନ କରୁଛି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏଇ ଯେଉଁ ଟିକସ ଆଦାୟ ପାଇଁ। ତୃତୀୟ କଥା ଆସିଲା, ଆପଣଙ୍କର ଏ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଯିବା କଥା, ଯେଉଁଠାରେ କି ଜନସାଧାରଣ ଯାଉଛନ୍ତି ବ୍ୟବସାୟ କରିବା ପାଇଁ, କିଣିବା ବିକିବା ପାଇଁ, ଯେଉଁଥିରେ ପାଣିର ବ୍ୟବସ୍ଥା କରିବା କଥା, ସେଠାରେ ପାଣିର ବ୍ୟବସ୍ଥା ମୋଟାମୋଟି ନାହିଁ।
ଯାହାଫଳରେ କି ବର୍ତ୍ତମାନ ଲୋକମାନେ ବହୁତ ଛଟପଟ ହେଉଛନ୍ତି ଖରାଦିନରେ। ବର୍ତ୍ତମାନ 40 ଡିଗ୍ରୀ, କାଶୀନଗରରେ ମଧ୍ୟ 40 ଡିଗ୍ରୀ ପହଞ୍ଚିଛି ଏଇ ଖରାର ପ୍ରକୋପ। ସେଠାରେ ପାଣିର ବ୍ୟବସ୍ଥା ବି କରାଯାଇନି। ମୁଁ ଆଜି ଦୃଢ଼ ଭାବରେ ଦାବି କରୁଛି ଯେ ଏଇଭଳି ଏକ ଅପରିସ୍ଥିତି ପରିସ୍ଥିତିକୁ ଜିଲ୍ଲାପାଳ ଏବଂ ସବକଲେକ୍ଟର ଦୃଷ୍ଟି ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ବରିଷ୍ଠ ନାଗରିକ ଏବଂ ଜଣେ ସାମ୍ବାଦିକ ଭାବରେ ଆଜି ମୁଁ ଅନୁରୋଧ କରୁଛି।
ଶୁଣନ୍ତୁ କ'ଣ କହୁଛନ୍ତି ନିଜେ କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
At least minimum distance 2 metre ଲେଖା ଆମେ ବି ରଖିଛୁ। ଗୋଟିଏ ଗୋଟିଏ ଭେଣ୍ଡିଂ ଜୋନ୍ର ବସିବା ପାଇଁ ବ୍ୟବସ୍ଥା କରିଛୁ। ବ୍ୟାରିକେଡ଼ ଟାଇପ୍ର ବାଉଁଶରେ କରି ସେମାନଙ୍କୁ ବସେଇବା ବ୍ୟବସ୍ଥା କରିଛୁ। ସେମାନଙ୍କର ଦୂରତାକୁ ମେଣ୍ଟେନ୍ କଣ୍ଟିନ୍ୟୁଟି କରିବା ପାଇଁ ପୋଲିସର ବି ନଜର ରହିଛି। ପୋଲିସ ବି ସେମାନଙ୍କୁ ମଝିରେ ମଝିରେ ତାଗିଦ କରୁଛି। ଏ ହେଉଛି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପ୍ରଥମ ପଦକ୍ଷେପ। ପାନୀୟ ଜଳ ପାଇଁ ଆମର ସେଇ ଅସ୍ଥାୟୀ ବଜାରର କଣ୍ଟିନ୍ୟୁଟି ରହୁଛି ସାଧାରଣତଃ ସକାଳ 6ଟାରୁ 8:30 ଭିତରେ। ତା ପାଇଁ ଆମେ ଗୋଟିଏ ଛୋଟ ସିଣ୍ଟେକ୍ସ ଟ୍ୟାଙ୍କ ରଖିଛୁ। ଯେତିକି ମିନିମମ୍ ଦରକାର ସେତିକି ପାଣି ବ୍ୟବହାର କରାଯାଉଛି। ତେଣୁ ସେଇ ବ୍ୟବସ୍ଥା ବୋଧେ ସର୍ଟଲି ବି ସମାଧାନ ହେଇଯିବ ପରମାନେଣ୍ଟଲି। ତେଣୁ ଆମେ ବର୍ତ୍ତମାନ ଯେତିକି ପାଣି ଆମେ 500 ଲିଟରର ଗୋଟିଏ ଟ୍ୟାଙ୍କ ରଖିଛୁ, ସେଥିରେ ସମାଧାନ ହେଇଯାଉଛି। ବୋଧେ କିଛି ସେମିତି ମୋ ନଜରକୁ ଆସିନି, କିଛି ଲୋକମାନଙ୍କର ଅଭିଯୋଗ କିଛି ଆସିନି ପାଣି ଉପରେ। ତା ସହିତ ବି ମୋର ଗୋଟେ ନଳକୂପ ସେଠି ଅଛି, ସେ ନଳକୂପଟି ବି କାମ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ହେଉଛି।
ଶୁଣିଲେ ତ କ'ଣ କହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ? ଭଲ ଭାବେ ନଜର ପକାନ୍ତୁ ଏହି ଚିତ୍ର ଉପରେ, କେତେ ତାଳମେଳ ଖାଉଛି କାର୍ଯ୍ୟନିର୍ବାହୀ ଅଧିକାରୀ କହିବାର ବୟାନ ସହ ଏହି ଚିତ୍ରର।
କାରଣ ଛତା ମୁଁ ଅଲରେଡ଼ି ଅର୍ଡ଼ର ଦେଇଥିଲି। କିଛି ଏଇ କୋଭିଡ଼ ଯୋଗୁଁ ବ୍ରହ୍ମପୁରରେ ଯେଉଁଟାକି ଏଇ ପାଖାପାଖି ତ ଛତାର ବ୍ୟବସ୍ଥା ନାହିଁ, ବ୍ରହ୍ମପୁର ବାଲାଙ୍କୁ ମୁଁ କହିଥିଲି, ଯେଉଁଟାକି ଆମ ଜିଲ୍ଲା ପୌରାଞ୍ଚଳ ସେ ବି କରିଥିଲେ, ଆମ ବ୍ରହ୍ମପୁରରୁ ଆଣିଥିଲେ। ସେ ବ୍ରହ୍ମପୁର ବନ୍ଧୁ ଆମକୁ ଦେବେ କହିକି ରହିଗଲେ, ତେଣୁ ସେ ଆସିପାରିନି। କୋଭିଡ଼ର ଯେତେବେଳେ ଟିକେ ଗାଡ଼ି ମଟର ଯିବା ଆସିବା ବ୍ୟବସ୍ଥା ଟିକେ ସୁରୁଖୁରୁ ହେଇଯିବ, ଆମେ ଶୀଘ୍ର ମଗେଇକି ସେମାନଙ୍କ ପାଇଁ ବ୍ୟବସ୍ଥା କରିଦେବୁ ଛତାର।
ଏବେ ଶୁଣିଲେ ତ କ'ଣ କହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ? ଟିକେ ଭଲ ଭାବେ ଅନୁଧ୍ୟାନ କରନ୍ତୁ ଏହି ଚିତ୍ରକୁ। ଆପଣମାନେ ଅନୁଭବ କରୁଥିବେ କିଭଳି ଅଛି ଚିତ୍ରର ସ୍ଥିତି ଆଉ କେଉଁଭଳି ଭାବେ ବୟାନ ରଖୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆପଣ କହିପାରିବେ, ଯେଉଁ ଦୋକାନ ବ୍ୟବସାୟୀମାନେ ବସୁଛନ୍ତି, ସେମାନଙ୍କ ପାଖରୁ ଟିକସ ଆଦାୟ କରାଯାଉଛି 50 ଟଙ୍କା ଲେଖାଏଁ, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ସେମିତି ତ ନଜରକୁ ଆସିନି। ୟା ଉପରେ ମୁଁ ଦେଖିବି, ଯଦି ତଦାରଖ କରୁଛି, ଯଦି ସେଇଭଳିଆ ବ୍ୟବସ୍ଥା ଥିବ ତାକୁ ବନ୍ଦ କରାଯିବ।
ଲାଗୁଛି ବଜାର ଆରମ୍ଭ ହେବାଠାରୁ ଥରେ ବି ଏଠାକୁ ପାଦ ପଡ଼ିନି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର। ପବନକୁ ପକାଉଛନ୍ତି ଫାଶ, ଘରେ ରହି କରୁଛନ୍ତି ସ୍ଥିତିର ଆକଳନ। ଏହିଭଳି ଭାବେ ଜଣେ ଦାୟିତ୍ୱବାନ ଅଧିକାରୀ ଯଦି ଏଭଳି କାମ କରିବେ, ତାହେଲେ କିଛି ଦିନ ମଧ୍ୟରେ କ'ଣ ହେବ ଯେ ଏଇ ଅଞ୍ଚଳର ସ୍ଥିତି, ତାହା କଳନା କରିବା ଏକ ଦୁର୍ଭାଗ୍ୟଜନକ। ତମାମ ଘଟଣାକୁ ଭିତ୍ତି କରି ଏକ ଦାୟିତ୍ୱ ସମ୍ପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଖବର ପହଞ୍ଚାଇଥିଲୁ ଉପଜିଲ୍ଲାପାଳଙ୍କ ନିକଟରେ। ଉପଜିଲ୍ଲାପାଳ କୌଣସି କାରଣବଶତଃ ବ୍ୟସ୍ତ ଥିବାରୁ କ୍ୟାମେରା ସମ୍ମୁଖକୁ ଆସିନଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ଫାଇଲ୍ ଥାଇକି ଆପଣ ଦେଇଦିଅନ୍ତୁ, ଅସୁବିଧା କ'ଣ? ମୁଁ ତ କହିଲି ଆପଣ ଇନକ୍ୱାରି କରିବେ ବୋଲି ଆଉ ହେଲା। ମୁଁ ତ ଖବର ପାଇଲି ଆପଣଙ୍କଠୁ। I look into the matter and get inquired. ହେଲା, ମୁଁ ଇନକ୍ୱାରି କରିବି ଆଉ। ମୁଁ ତିନିଟା ଆଲିଗେସନ ପାଇଲି ଆପଣଙ୍କଠୁ। ଗୋଟେ ହଉଛି ସେମାନେ ପଇସା ନେଉଛନ୍ତି ଦୋକାନ ବାଲାଙ୍କଠୁ, ଦୁଇରେ ଛତା ନାହିଁ, ତିନିରେ ପାଣି ନାହିଁ। ହଁ,
ଆଜ୍ଞା।
ମୁଁ ଡିସ୍କସନ କରିଦେଇଛି, which will be ensure.
ଏବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି ଏବଂ କେବେ ଏମାନଙ୍କ ଠାରୁ ଶୋଷଣ ହେବା ବନ୍ଦ ହେଉଛି।